Hello, hi and namaste. In today's class, we will discuss on GIS, that is Geographic Information System. As we know, GIS ଗୋଟେ କମ୍ପ୍ୟୁଟର ବେସ୍ ସିଷ୍ଟମ୍, ଯେଉଁଟାକି ୟୁଜ୍ କରାଯାଉଛି କ'ଣ ପାଇଁ ନା କଲେକ୍ସନ୍, ଷ୍ଟୋର୍, ମ୍ୟାନେଜ୍, ଆନାଲାଇଜ୍ ଏବଂ ଡାଟାକୁ ଭିଜୁଆଲାଇଜ୍ କରିବା ପାଇଁ। କେଉଁ ଡାଟାକୁ ନା ଗୋଟେ ସ୍ପେସିଆଲ୍ ଡାଟାକୁ। ତ ବେସିକାଲି GIS କ'ଣ କ'ଣ କରିପାରେ ନା ଡାଟାକୁ ଷ୍ଟୋର୍ କରିପାରେ, ଡିସପ୍ଲେ କରିପାରେ, ମ୍ୟାନିପୁଲେସନ୍ କରିପାରେ, ଷ୍ଟାଟିଷ୍ଟିକାଲ ଆପ୍ଲିକେସନ୍ କରିପାରେ, ହ୍ୟାଣ୍ଡଲିଂ ଅଫ୍ ମିସିଂ ଡାଟା ଆଉ ମ୍ୟାପ୍ର କମ୍ପାରିଜନ୍ ମଧ୍ୟ କରିପାରେ। GISରେ ଆମେ ବେସିକାଲି କମ୍ପୋନେଣ୍ଟ ଦେଖିବା, କ'ଣ କ'ଣ କମ୍ପୋନେଣ୍ଟ GISରେ ଅଛି ଯାହାଦ୍ୱାରା ସେ ଏଇ କାମ କରିପାରୁଛି। ଯେମିତି ପ୍ରଥମେ ଦେଖିଲେ ଆମେ କଲେକ୍ଟ କରିବ ଡାଟା। କିଏ କଲେକ୍ଟ କରିବ ନା ହାର୍ଡ଼ୱେର୍ କଲେକ୍ଟ କରିବ। ହାର୍ଡ଼ୱେର୍ କଲେକ୍ଟ କଲା ଏବଂ ଡାଟାକୁ ପ୍ରୋସେସ୍ ମଧ୍ୟ କଲା। ତାପରେ କଲେକ୍ସନ୍ ପାର୍ଟ ସରିଗଲା। ବର୍ତ୍ତମାନ ଷ୍ଟୋର୍ କରିବା ପାଇଁ, ଷ୍ଟୋର୍ କରିବ, ଆନାଲାଇଜ୍ କରିବ, ଭିଜୁଆଲାଇଜ୍ କରିବ। କିଏ କରିବ ନା ଏଇ ଯେଉଁ ଷ୍ଟୋର୍ଟା ନର୍ମାଲି ସଫ୍ଟୱେର୍ରେ କରାଯାଏ। କଲେକ୍ସନ୍ ନର୍ମାଲି ହେଲା ଆମର ହାର୍ଡ଼ୱେର୍ରେ, ଷ୍ଟୋର୍ ହେଲା ସଫ୍ଟୱେର୍ରେ, ଆନାଲାଇଜ୍, ଭିଜୁଆଲାଇଜ୍ ଏସବୁ ସଫ୍ଟୱେର୍ରେ ହେଲା। ଦେନ୍ କେଉଁ ଡାଟା ଆମେ ୟୁଜ୍ କରୁଛୁ ନା ନର୍ମାଲି ସ୍ପେସିଆଲ୍ ଡାଟା ଆଉ ଆଟ୍ରିବ୍ୟୁଟ୍ ଡାଟା। ସ୍ପେସିଆଲ୍ ଡାଟା ମାନେ ଗୋଟେ ସ୍ପେସ୍ ସହିତ ରିଲେଟେଡ଼୍ ବା ଯାହାର ଲୋକେସନ୍ ଗୋଟେ ଥିବ। ଆଟ୍ରିବ୍ୟୁଟ୍ ମାନେ ଯେମିତି କ୍ୟାରେକ୍ଟରିଷ୍ଟିକ୍, ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଇନଫର୍ମେସନ୍, ସେଇ ଡାଟା ମଧ୍ୟ ଆମେ କଲେକ୍ସନ୍ କରୁଛୁ ଏବଂ ତାକୁ ଆନାଲାଇଜ୍ କରୁଛୁ। ଆଉ ଟିକେ ପଢ଼ିଲା ଗୋଟେ କ୍ଲାରିଟି ଆସିବ କେମିତିକା ହେଉଛି। ମାନେ ରିମୋଟ୍ ସେନ୍ସିଂ ଆଉ GIS ଭିତରେ ଡିଫରେନ୍ସ ଆମେ ଦେଖିବା। ମେନଲି ରିମୋଟ୍ ସେନ୍ସିଂଟା ବେସିକାଲି I ମାନେ ଇଏ ଦେଖିଲା, ଓନ୍ଲି ସେନ୍ସ କଲା, କିନ୍ତୁ GISଟା ବ୍ରେନ୍, ଯେହେତୁ ଇଏ କ'ଣ କରୁଛି ନା ଆନାଲାଇଜ୍ କରୁଛି, ଭିଜୁଆଲାଇଜ୍ କରୁଛି ଏବଂ ପ୍ରୋସେସିଂ କରୁଛି, କମ୍ପାରିଜନ୍ କରୁଛି। ତେଣୁ ଇଏ ହେଲା ବ୍ରେନ୍। ତେଣୁ ଯେଉଁ ଇଏ କେବଳ I, ଇଏ କେବଳ ସେନ୍ସ କଲା, ବାକି କାମ ଇଏ କରୁଛି। ତେଣୁ ରିମୋଟ୍ ସେନ୍ସିଂରେ ସେ ଓନ୍ଲି କଲେକ୍ସନ୍ ଡାଟା ଉପରେ ଫୋକସ୍ କଲା, କିନ୍ତୁ GISରେ ମଲ୍ଟିପୁଲ୍ ଡାଟା ସେଟ୍କୁ ଆମେ ଏକ୍ସନେବୁଲ୍ ଡାଟା ସେଟ୍ କରିପାରୁଛୁ। ଡାଟା ସେଟ୍ ଆମ ପାଖରେ ଆଭେଲେବୁଲ୍ ରହିଲା। ଫର୍ ଏକ୍ଜାମ୍ପଲ୍, ଆମେ ଜାଣିଲୁ ଗୋଟେ ପର୍ଟିକୁଲାର ସଏଲ୍ର ସପୋଜ୍ କ୍ୟାରେକ୍ଟରିଷ୍ଟିକ୍ସ ଏଇଆ ଅଛି, ସେଥିରେ ନାଇଟ୍ରୋଜେନ୍ ଏତିକି ଅଛି, ଫସ୍ଫରସ୍ ଏତିକି ଅଛି, ପଟାସିୟମ୍ ଏତିକି ଅଛି, ମଏଶ୍ଚର କଣ୍ଟେଣ୍ଟ ଏଇଆ ରହୁଛି ଗୋଟେ ଇୟର୍ରେ, ସେ ଜାଗାରେ ରେନଫଲ୍ କେତେ ହେଉଛି। ତ ଏତିକି ଆମେ ୟୁଜ୍ କରିକି ଡାଟା ଆମେ ସେଇଠି ଗୋଟେ ଡିସାଇଡ଼୍ କରିପାରିବା ଯେ ଏଇ ଜାଗାରେ ଆମେ ରାଇସ୍ର ଏଇ ଭେରାଇଟି ୟୁଜ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ଯଦି ମଏଶ୍ଚର କଣ୍ଟେଣ୍ଟ ଆମେ ଏଇଠି କମ୍ ଥିବ, ତ ରାଇସ୍ର ଗୋଟେ ଡ୍ରଉଟ୍ ଟଲରାଣ୍ଟ ଭେରାଇଟି ଯେଉଁଟାକି ସେଇ ସିମିଲାର ଡାଟା ସେଟ୍ରେ ଅଲଗା ଜାଗାରେ ସଷ୍ଟେନ୍ କରିଥିବ, ଆମେ ସେଇ ଭେରାଇଟିଟା ଏଇ ଜାଗାରେ ନେଇପାରିବା। ତେଣୁ ଯେଉଁ ଡାଟା ଆମ ପାଖକୁ ଆସିଲା, ବିଭିନ୍ନ ପ୍ରକାର ଡାଟା ଯେଉଁ ଆସିଲା, ଆମେ ସେଇ ଡାଟାକୁ ଗୋଟେ ଏକ୍ସନେବୁଲ୍ ଡାଟା ସେଟ୍ ରେ କନଭର୍ଟ କରିପାରିଲୁ ଏବଂ ତାକୁ ଆମେ ୟୁଜ୍ କରିପାରିଲୁ। Then collect information from satellite, drone, aircraft. ଯେଉଁ ଇନଫର୍ମେସନ୍ ବା ଡାଟା କଲେକ୍ସନ୍ କେମିତି ହେଲା ନା ସାଟେଲାଇଟ୍, ଡ୍ରୋନ୍, ଏୟାରକ୍ରାଫ୍ଟରୁ ହେଲା। କିନ୍ତୁ ସେଇ ଡାଟାକୁ ଇଏ ବେସିକାଲି ଆନାଲାଇଜ୍ କରୁଛି, ଇଣ୍ଟିଗ୍ରେଟ୍ କରୁଛି ଏବଂ ସପୋର୍ଟ ଡିସିସନ୍ ମେକିଂ। ଡିସିସନ୍ ମେକିଂରେ ସେଇଟା ଆମକୁ ହେଲ୍ପ କରୁଛି। ଯେମିତି ଆମେ ଏଠି ଡିସିସନ୍ ଗୋଟେ ନେଲୁ କି ରାଇସ୍ର ଏଇ ଭେରାଇଟିଟା ଆମେ ୟୁଜ୍ କରିବା ବା ରାଇସ୍ କ୍ରପ୍ ନେବା ଏଇ ଜାଗାରେ। ଦେନ୍ ଆସିଲା ମେକାନିଜିମ୍, କେମିତି କରୁଛି ଡାଟା କଲେକ୍ସନ୍। ତ ଡାଟା କଲେକ୍ସନ୍ ଆମେ ଯେଉଁ ଦେଖିଲୁ, ଡାଟା କଲେକ୍ସନ୍ କେଉଁ କେଉଁ ମେଥଡ଼ରେ ହେଲା ନା ଗୋଟେ ଆମର ସାଟେଲାଇଟ୍ ଇମେଜରୀରେ ହେଲା। ତାପରେ ଆଉ ଯେମିତି ଏଠି ପଢ଼ିଲୁ, ଡ୍ରୋନ୍ ଦେଖିଲୁ, ଏୟାରକ୍ରାଫ୍ଟ ଦେଖିଲୁ, ଡ୍ରୋନ୍ ଦେଖିଲୁ। ଦେନ୍ ଗୋଟେ GPS, ଯେମିତି ଆମେ ସ୍ପେସିଆଲ୍ ଡାଟା ଦେଖୁଥିଲୁ, ସ୍ପେସିଆଲ୍ ଡାଟା ମାନେ ଗୋଟେ କୋଅର୍ଡ଼ିନେଟ୍, ଗୋଟେ ଲୋକେସନ୍ ଥିବ, ତେଣୁ ସେଇ ଜାଗାରେ ଆମର GPS help କରୁଛି। ଦେନ୍ ଗୋଟେ ସଏଲ୍ର ଡାଟା ଯେମିତି ଆମେ ଟିକେ ଆଗରୁ ଏଇଠି ଦେଖିଲୁ, ତ ସେଇଠି ସଏଲ୍ ଟେଷ୍ଟିଂ ଲ୍ୟାବୋରେଟୋରୀରୁ ଆମେ ହେଲ୍ପ ମିଳୁଛି। ଦେନ୍ ସେମିତି ଗୋଟେ ଯଦି ମେଟ୍ରୋଲୋଜିକାଲ ଡାଟା ଗୋଟେ ଥିବ, ତ ସେଇ ଜାଗାରେ ଆମକୁ ୱେଦର ଷ୍ଟେସନର ହେଲ୍ପ ମିଳିବ। ତାପରେ ଯଦି କୌଣସି ଜାଗାରୁ ଗୋଟେ ଆମେ ଖାତା ପ୍ଲଟ୍ ଡିଟେଲ୍ସ ଜାଣିବାକୁ ଚାହିଁବା, ତାହେଲେ ରେଭିନ୍ୟୁ ମ୍ୟାପ୍ ସେଇଠି ଆମକୁ ହେଲ୍ପ ହେବ। ଦେନ୍ ଡାଟା ଲେୟରିଂ। ଡାଟା ଲେୟରିଂରେ କ'ଣ ହେଉଛି ନା ଏଇ ଯେଉଁ ଡାଟା ଗୁଡ଼ା ସବୁ ଆମେ ଆଣିଲୁ, ଏଗୁଡ଼ାକୁ ଆମେ ସେପାରେଟ୍ ଲେୟାର କରିକି ରଖିବା। ଇଏ ଗୋଟେ ଲେୟର ହେଲା, ଇଏ ଗୋଟେ ଲେୟର ହେଲା, ଇଏ ଗୋଟେ ଲେୟର ହେଲା। ଫର୍ ଏକ୍ଜାମ୍ପଲ୍, ଏଇଟା ହେଉଛି ଯେମିତି ଆମେ ଦେଖିଲୁ ନାଇଟ୍ରୋଜେନ୍ କେତେ ଅଛି, ଏଇଠି ଅର୍ଗାନିକ୍ ମ୍ୟାଟର୍ କେତେ ଅଛି, ଏଇଟା ହେଲା ମଏଶ୍ଚର କଣ୍ଟେଣ୍ଟ ଅଛି। ଏଇଟା ସବୁ ଡିଫରେଣ୍ଟ ଲେୟର ହେଇକି ରହିଲା। କ'ଣ ପାଇଁ ଡିଫରେଣ୍ଟ ଲେୟର ହେଇକି ରହୁଛି ନା ପରେ ଆମେ ତାକୁ ସୁପର ଇମ୍ପୋଜ୍ କରିପାରିବା।
କି ଏତିକି ନାଇଟ୍ରୋଜେନ୍ କଣ୍ଟେଣ୍ଟରେ ଏତିକି ଅର୍ଗାନିକ୍ ମ୍ୟାଟର୍ ଯଦି ଅଛି, ଏତିକି ମଏଶ୍ଚର କଣ୍ଟେଣ୍ଟ ଅଛି, ସେଠି କେଉଁ ଟାଇପ୍ର କ୍ରପ୍ ସୁଇଟେବୁଲ୍ ହେବ। ତ ସେଇ ଡାଟାକୁ ଆମେ ସୁପର ଇମ୍ପୋଜ୍ କରିପାରିବା। ସେଠୁ ପ୍ରତ୍ୟେକ ଇଏକୁ ଆମେ ଲେୟର୍ କରି ରଖୁଛେ, କେଉଁ କେଉଁ ଡାଟାକୁ ସବୁ, ଯାହା ଯାହା ଯେମିତି ଯାହା ବି ଡାଟା ହେଇପାରେ, ସଏଲ୍ ଟାଇପ୍ ହେଇପାରେ, ମଏଶ୍ଚର କଣ୍ଟେଣ୍ଟ ହେଇପାରେ, କ୍ରପ୍ ଟାଇପ୍ ହେଇପାରେ, ତାପରେ ଆମେ ନାଇଟ୍ରୋଜେନ୍ ଯଦି ଫର୍ଟିଲାଇଜର ଟାଇପ୍ ହେଇପାରେ, କ୍ରପ୍ ଟାଇପ୍ ତ ଦେଖିଲୁ। ତ ଏଇଭଳିଆ ଜିନିଷ, ଏଇ ଲେୟର୍ ଗୁଡ଼ାକୁ ଆମେ ହେଉଛି ଓଭରଲେଡ୍ କରିପାରିବା ବା ସୁପର ଇମ୍ପୋଜ୍ କରିପାରିବା ୱାନ୍ ଏନଦର, ଯେଉଁଟାକି ଆମକୁ ପରେ କ'ଣ ହେବ ନା ଡିସିସନ୍ ମେକିଂରେ ହେଲ୍ପ ହେବ। ତାପରେ ସ୍ପେସିଆଲ୍ ଆନାଲିସିସ୍। ସ୍ପେସିଆଲ୍ ଆନାଲିସିସ୍ ମାନେ ସ୍ପେସିଆଲ୍ ନାଁରୁ ଜଣାପଡ଼ୁଛି ଗୋଟେ ଲୋକେସନ୍ ସ୍ପେସିଫିକ୍ ହେଇଥିବ। ସେଠି GIS କେମିତି ହେଲ୍ପ କରୁଛି ନା, ସପୋଜ୍ GISରେ ଆମେ ଜାଣିଲୁ ଗୋଟେ ଜାଗାରେ ସ୍ୟାଣ୍ଡି ସଏଲ୍ ଅଛି, ତ ତାମାନେ ସେଠି ଲୋ ରେନଫଲ୍ ଟିକେ ସେ ଜାଗାରେ ହେଉଛି। ଆଚ୍ଛା, ଗ୍ରାଉଣ୍ଡ ୱାଟର ଆଭେଲେବିଲିଟି କେମିତି ଅଛି ସେ ଜାଗାରେ? ସପୋଜ୍ ଗୋଟେ କ୍ରପ୍, ସପୋଜ୍ ସେ କଟନ୍ କଲ୍ଟିଭେସନ୍ ହେଇପାରିବ କି ନାହିଁ। ତ ଏଇଟା ହେଉଛି ଆମେ ସ୍ପେଶିଆଲ୍ ଆନାଲିସିସ୍ କରିକି ସିଷ୍ଟମ୍ ଆମକୁ କ'ଣ ରେକମେଣ୍ଡ କରିବ। ଠିକ୍ ଅଛି, ଲୋ ରେନଫଲ୍ ଯଦି ହେଉଛି, ସେଇ ଜାଗାରେ ଆମେ ପାଣି ମାନେ କନଜରଭେସନ୍ ଉପରେ ଫୋକସ୍ କରିବା ଏବଂ ଡ୍ରିପ୍ ଇରିଗେସନ୍ ଉପରେ ଫୋକସ୍ କଲେ। ଯେହେତୁ ଲୋ ରେନଫଲ୍ ମଧ୍ୟ ହେଉଛି ଏବଂ ଗ୍ରାଉଣ୍ଡ ୱାଟର ଆଭେଲେବିଲିଟି ବି କମ୍ ଅଛି, ତ ସେଇ ଜାଗାରେ ଆମେ ମଲଚିଂର ୟୁଜ୍ କରିପାରିବା। ଯାହା ମାନେ ମଏଶ୍ଚର କଣ୍ଟେଣ୍ଟ ଅଛି, ମଲଚିଂରେ କ'ଣ ଆଡ଼ଭାଣ୍ଟେଜ୍ ହୁଏ? ଯାହା ମଏଶ୍ଚର ତଳେ ଅଛି ସେଇଟା ଯେମିତି ଏଭାପୋରେଟ୍ ନ ହେବ, ତେଣୁ ଉପରେ ଆମେ ଏଠି ମଲଚିଂ କରିଦେଲୁ। ମଲଚିଂ ହେଉଛି ଆଇଦର ସେଇଟା ଅର୍ଗାନିକ୍ ମଲ୍ଚ ବି ହେଇପାରେ। Okay, I am little bit diverting from the actual topic. ତ ମଲଚିଂ ଆକ୍ଚୁଆଲି ଅର୍ଗାନିକ୍ ମଲଚିଂ ହେଇପାରେ, ଇନଅର୍ଗାନିକ୍ ମଲଚିଂ ହେଇପାରେ। ତାପରେ ଇନଅର୍ଗାନିକ୍ ମଲଚିଂ ମାନେ ପଲିଥିନ୍ ଯେଉଁଟା ବେଷ୍ଟ ମଲଚିଂ ରହୁଛି। ମଲଚିଂର ମେନ୍ ଗୋଟେ ଆଡ଼ଭାଣ୍ଟେଜ୍ ଯେମିତି ଆମେ ଦେଖିଲୁ ଏଠି କି ମଏଶ୍ଚର କନଜରଭେସନ୍ ହେଲା, ମଏଶ୍ଚର କନଜରଭେସନ୍, ୱିଡ଼୍ ମଧ୍ୟ କଣ୍ଟ୍ରୋଲ କରେ, ଟେମ୍ପରେଚର ରେଗୁଲେସନ୍ କରେ, ଗୋଟେ ମାଇକ୍ରୋ କ୍ଲାଇମେଟ୍ ଗୋଟେ ତିଆରି କରେ। ତ ଏଇସବୁ ଜିନିଷ ରହୁଛି। ଆମେ ପରେ ଏଇଗୁଡ଼ା ମଧ୍ୟ ପଢ଼ିବା ମଲଚିଂର ଆଡ଼ଭାଣ୍ଟେଜ୍ ଅଦର ଟପିକ୍ରେ। ତ ଦେନ୍ ତାପରେ ଆମେ ଆସିଲା GISର ମେଜର ରୋଲ୍ କ'ଣ ଏଗ୍ରିକଲଚରର। ତ ଏଇଟା ହେଲା ମେକାନିଜିମ୍, ଡାଟା କଲେକ୍ସନ୍ ହେଲା, ଡାଟା ଲେୟରିଂ କରିବା, ଦେନ୍ ସ୍ପେସିଆଲ୍ ଆନାଲିସିସ୍ ମାନେ ସେଇ ଡାଟାକୁ କେମିତି ଆନାଲିସିସ୍ ଆମେ କରୁଛୁ। ତାପରେ ପ୍ରେସିସନ୍ ଏଗ୍ରିକଲଚର, ମେଜର ରୋଲ୍ GISର। ପ୍ରେସିସନ୍ ଏଗ୍ରିକଲଚର ଆମେ ଅଲରେଡ଼ି ପଢ଼ିଥିଲୁ ରିମୋଟ୍ ସେନ୍ସିଂରେ ଯେ କେଉଁ ଟାଇପ୍ର, ସପୋଜ୍ ଗୋଟେ ନାଇଟ୍ରୋଜେନ୍ ଫର୍ଟିଲାଇଜର କେତେ ଏମାଉଣ୍ଟରେ ଦେବା, ଏମାଉଣ୍ଟ ହାଉ ମଚ୍, ତାପରେ when apply ହେବ ଆଉ କେଉଁ ଜାଗାରେ, ଲୋକେସନ୍। ତେଣୁ ଏକ୍ଜାକ୍ଟ ମାନେ ସାଇଟ୍ ସ୍ପେସିଫିକ୍, ତେଣୁ ଆମେ କହିପାରିବା ସାଇଟ୍ ସ୍ପେସିଫିକ୍। ପ୍ରେସିସନ୍ ଏଗ୍ରିକଲଚର ଆମେ ନେକ୍ସଟ ଟପିକ୍ରେ ଭଲ ଭାବରେ ପଢ଼ିବା। ତ ସେଥିରେ ହେଲ୍ପ କରୁଛି। Then soil fertility mapping. Soil fertility mapping କେମିତି ଆମର ହେଲ୍ପ କରୁଛି GISଟା? ସଏଲ୍ ଫର୍ଟିଲିଟି ମ୍ୟାପିଂରେ ସପୋଜ୍ ଏଇ ଗୋଟେ ରିଜିଅନ୍ ରହିଲା, ଏ ରିଜିଅନ୍ରେ ସପୋଜ୍ ନର୍ଥର୍ନ ପାର୍ଟଟା ନାଇଟ୍ରୋଜେନ୍ ଡେଫିସିଟ୍ ରହିଲା, ସପୋଜ୍ ସାଉଦର୍ନ ପାର୍ଟରେ ପଟାସିୟମ୍ ସଫିସିଏଣ୍ଟ ରହିଲା, ଏଇ ପାର୍ଟରେ ଏସିଡ଼ିକ୍ ସଏଲ୍ ରହିଲା। ତ ଏଇ ଜାଗାରେ ଆମେ ଫାର୍ମରମାନଙ୍କୁ ରେକମେଣ୍ଡ କରିପାରିବା field specific fertilizer recommendation. Then crop suitability analysis. Crop suitability ଆନାଲିସିସ୍ରେ ଯେମିତି ଆମେ ଦେଖିଥିଲୁ GISରେ କ'ଣ ହେଉଛି ନା ବିଭିନ୍ନ ଯେଉଁ ଡାଟା ରହିଲା ତାକୁ ସେ ହେଉଛି କ'ଣ କରୁଛି ନା ସୁପର ଇମ୍ପୋଜ୍ କରୁଛି, ଓଭରଲେଡ୍ ଅନ୍ ୱାନ୍ ଏନଦର। ଗୋଟେ ଟାଇପ୍ର ଡାଟାକୁ ଆଉ ଗୋଟେ ଡାଟା ଉପରେ ସେ ସୁପର ଇମ୍ପୋଜ୍ କରୁଛି। ତ ସେଇଠି ବେସିକାଲି ଫର୍ ଏକ୍ଜାମ୍ପଲ୍ ଯେମିତି ସଏଲ୍ ଟାଇପ୍ ଦେଖିବା, ରେନଫଲ୍ ଦେଖିବା, ଟେମ୍ପରେଚର୍ ଦେଖିବା, ସ୍ଲୋପ୍ ଦେଖିବା, ଡ୍ରେନେଜ୍ ଦେଖିବା, ଏଇଭଳିଆ ବିଭିନ୍ନ ପାରାମିଟରକୁ ଆମେ ସୁପର ଇମ୍ପୋଜ୍ କରୁଛେ। ସୁପର ଇମ୍ପୋଜ୍ କରିକି ଆମେ ଜାଣୁଛେ ଯେ କେଉଁ ଟାଇପ୍ର କଣ୍ଡିସନରେ କେଉଁ କ୍ରପ୍ଟା ବେଶୀ ସୁଇଟେବୁଲ୍। ତେଣୁ ଆମେ କହିପାରିବା GIS based agro climate zoning for କ'ଣ ପାଇଁ ଏଇଟା କରୁଛେ ନା କ୍ରପ୍ ପ୍ଲାନିଂ। ଦେନ୍ ଆସିଲା ଇରିଗେସନ୍ ପ୍ଲାନିଂ। ଯେମିତି ଆମେ ରିମୋଟ୍ ସେନ୍ସିଂରେ କଥା ହେଇଥିଲୁ ଅଲରେଡ଼ି। ତ GIS combine କରୁଛି ବହୁତ ସାରା ଜିନିଷକୁ। ଫର୍ ଏକ୍ଜାମ୍ପଲ୍, ସେ ଜାଗାରେ ରିଭର ଅଛି କି ନାହିଁ, ଗ୍ରାଉଣ୍ଡ ୱାଟର କେତେ ଅଛି, ଏଲିଭେସନ୍ କେତେ ଅଛି, ତାପରେ ରିଭର ଯଦି ଅଛି କେନାଲ ନେଟୱାର୍କ ଅଛି କି ନାହିଁ, ତାପରେ ଆମେ ଦେଖିପାରିବା ସେ ଜାଗାରେ ସଏଲ୍ର କେତେ ପରମିଏବିଲିଟି ଅଛି, ସଏଲ୍ର କେତେ ପରମିଏବିଲିଟି ଅଛି। ତ ଏଇସବୁ ଜିନିଷରେ ସଫ୍ଟୱେର୍ ତାପରେ ଆଇଡେଣ୍ଟିଫାଏ କରିବ ଯେ ଆମର କେମିତି ଆମେ ରଖିବା। ଯଦି କେନାଲ ନେଟୱାର୍କ ଅଛି, କେନାଲର ଏଲାଇନମେଣ୍ଟ କେମିତି ହେବା ଦରକାର। ତାପରେ କେଉଁ ପର୍ଟିକୁଲାର, ସପୋଜ୍ ଗୋଟେ ଲୋକେସନ୍ରେ ଗ୍ରାଉଣ୍ଡ ୱାଟର୍ ହେଉଛି ବହୁତ କମ୍ ଅଛି, ତେଣୁ ଆମେ ସେଇ ଜାଗାରେ ରିଚାର୍ଜ କରିବା ଉପରେ ଫୋକସ୍ କରିବା। ରିଚାର୍ଜ କରିବା ମାନେ ସେ ଜାଗାରେ ଆମେ ଫାର୍ମ ପଣ୍ଡ ଇଏ କରିପାରିବା। ତାପରେ ଏଲିଭେସନ୍ ଯେଉଁଠି ଥିବ, ଆମେ ଚେକ୍ ଡ୍ୟାମ୍ ମଧ୍ୟ କରିପାରିବା। ତ ଏଇସବୁ ଜିନିଷ ଇରିଗେସନ୍ ପ୍ଲାନିଂରେ ମଧ୍ୟ GIS help କରୁଛି। Then drought monitoring. Drought monitoring ଯେମିତି ଆମେ ରିମୋଟ୍ ସେନ୍ସିଂରେ ମଧ୍ୟ ଦେଖିଥିଲେ ଯେ ରେନଫଲ୍ର ଡାଟା ନେବ, ସଏଲ୍ ମଏଶ୍ଚର ଡାଟା ନେବ। ତାପରେ ଆମେ ଯେମିତି NDVI ଗୋଟେ ପଢ଼ିଥିଲୁ, ନର୍ମାଲାଇଜ୍ ଡିଫରେନ୍ସ ଭେଜିଟେସନ୍ ଇଣ୍ଡେକ୍ସ, ସେସବୁ ଜିନିଷ ଡାଟା ନେବ। ରିଜର୍ଭୟରରେ କେତେ ଲେବୁଲ୍ ଅଛି, ତାପରେ ଗ୍ରାଉଣ୍ଡ ୱାଟରରେ କେତେ ଅଛି, ଏସବୁ ଜିନିଷକୁ ନେଇକି ସେ ଇଏ କରିପାରିବ, ଡ୍ରାଉଟ୍ ମନିଟର କରିପାରିବ। ସପୋଜ୍ ଗୋଟେ ଜାଗାରେ ରେନଫଲ୍ କମ୍ ହେବାର ଅଛି ଏ ବର୍ଷ, ବା ସପୋଜ୍ ଏଲନିନୋ ଆସିବାର ଅଛି କି ସଏଲ୍ ମଏଶ୍ଚର ସେ ଜାଗାରେ କମ୍ ଅଛି, ପ୍ଲାଣ୍ଟ ଟିକେ ଷ୍ଟ୍ରେସ୍ କଣ୍ଡିସନରେ ଅଛି, ତ ସେଇ ଜାଗାରେ ଆମେ କେମିତିକା ଟାଇପ୍ର ଭେଜିଟେସନ୍ ନେବା ବା ଆକ୍ଚୁଆଲ୍ ଡ୍ରାଉଟ୍ କଣ୍ଡିସନ୍ ଆସିବା ପୂର୍ବରୁ ସେ ଆକ୍ଚୁଆଲି ଆମକୁ ଆଗୁଆ ଜଣେଇ ବି ଦେବ କି ସମଥିଙ୍ଗ is drought ଆସିବାର ଅଛି। ତେଣୁ ଆମେ ତା ଆଗରୁ ସତର୍କ ରହିପାରିବା। ଦେନ୍ ୱାଟର ସେଡ୍ ମ୍ୟାନେଜମେଣ୍ଟ। ୱାଟର ସେଡ୍ର କଥା ଯେଉଁଠି ଆସିବ, ସେଠି ଆମେ ପାଞ୍ଚଟା ଜ ଉପରେ ଫୋକସ୍ କରିବା। କ'ଣ ନା ଜଳ, ଦେନ୍ ଜଙ୍ଗଲ, ଦେନ୍ ଜନ୍ତୁ, ଦେନ୍ ଜୀବନ ଜୀବିକା। ଓକେ, ସୋ ଜଳ ହେଲା ୱାଟର, ଜଙ୍ଗଲ ହେଲା ଫରେଷ୍ଟ, ଜନ୍ତୁ ହେଲା ୱାଇଲ୍ଡ ଲାଇଫ୍, ଓକେ, ଜୀବିକା ହେଲା ହେଉଛି livelihood. Okay, I think I am missing one G. I will check and recorrect it. Then watershed ରେ ତ ବେସିକାଲି ଏଗୁଡ଼ା ରହିବ। ଦେନ୍ GIS କ'ଣ ଆନାଲିସିସ୍ କରିବ? ତ ଏଗୁଡ଼ାକୁ ଆମେ ଗୋଟେ ଗୋଟେ କରି କରିପାରିବା, ଯେମିତି ସ୍ଲୋପ୍ ଆନାଲିସିସ୍ କରିବ, ଡ୍ରେନେଜ୍। ୱାଟର ସେଡ୍ର ଅର୍ଥ କ'ଣ ଯେ ଗୋଟେ geo hydrological unit draining to a common point. ତ କମନ୍ ପଏଣ୍ଟ ଅର୍ଥାତ୍ ତେଣୁ ସ୍ଲୋପ୍ର କଥା ଆସିଲା, ଡ୍ରେନେଜ୍ର କଥା ଆସିଲା, ଲ୍ୟାଣ୍ଡ ୟୁଜ୍ର କଥା ଆସିଲା, ତାପରେ ସଏଲ୍ ଇରୋଜନ୍ର କଥା ଆସିବ, ରେନଫଲ୍ର କଥା ଆସିବ। ସୋ ଏଇସବୁ ଜିନିଷ ମ୍ୟାନେଜ୍ ମାନେ ଆନାଲାଇଜ୍ କରିକି ସିଏ ଆମକୁ କହିବ ଯେ ଗୋଟେ ଆଇଡ଼ିଆଲ୍ ଲୋକେସନ୍ କ'ଣ ଅଛି। ଫର୍ ଏକ୍ଜାମ୍ପଲ୍ କାହାର ନା ଗୋଟେ ଚେକ୍ ଡ୍ୟାମ୍ ଯେମିତି ବନେଇବା କିମ୍ବା ଗୋଟେ କଣ୍ଟୋର ବଣ୍ଡ ବନେଇବା। ସୋ ଏଇ ଟେକ୍ନିକାଲ୍ ୱାର୍ଡ଼ ଗୁଡ଼ାକୁ ଆମେ ୟୁଜ୍ କରିପାରିବା ଏଇସବୁ ଜିନିଷରେ to give weightage to our answer. Then farm pond, percolation tank, okay. Then pest and disease surveillance, ଯେଉଁ ଟାଇପ୍ର ଆମେ NDVI ପଢ଼ିଥିଲୁ ସେଇ ଟାଇପ୍ର। ଏବଂ ସପୋଜ୍ ଆଉ ଗୋଟେ ଜିନିଷ, ଫିଲ୍ଡ ଅଫିସର ଗୋଟେ ଫଟୋ ସପୋଜ୍ ଅପଲୋଡ଼ କଲେ ଗୋଟେ ପେଷ୍ଟ ଇନସିଡେନ୍ସର, ତ ସେ ଆମେ ଜାଣିଦେଲୁ ଯେ ଏଇ ଲୋକେସନ୍ରୁ ଅପଲୋଡ଼ ହେଲା। ତ ସେଇ ପାଖାପାଖି ଲୋକେସନ୍ରୁ ଆଉ କେଉଁ କେଉଁ ଜାଗାରୁ ହେଉଛି ସେମ୍ ଟାଇପ୍ର ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ ହେଇଛି। ତ ଯଦି ଗୋଟେ କ୍ଲଷ୍ଟର ଅଫ୍ ଇନଫେଷ୍ଟେସନ୍ ହେଇଗଲା, ତେଣୁ ଆମେ ଏଗେନ୍ ହେଉଛି ସାଙ୍ଗେ ସାଙ୍ଗେ ଆଡ଼ଭାଇଜରୀ ଇସ୍ୟୁ କରିପାରିବା। ତାପରେ land use and crop planning. Land use and crop ପ୍ଲାନିଂରେ ଯେମିତି ଆମେ GIS ଦ୍ୱାରା ହେଲ୍ପ ହେଇକି ଆମେ ଜାଣିଦେଉଛେ cropping intensity, then fallow ଲ୍ୟାଣ୍ଡର condition ଦେଖୁଛେ, ଦେନ୍ ଲ୍ୟାଣ୍ଡ ୟୁଜ୍ ଚେଞ୍ଜେସ୍ କ'ଣ ଆସିଲା over the time period, crop diversification ଆମେ କରୁଛେ, କ୍ରପ୍ ଡାଇଭର୍ସିଫିକେସନ୍ କରୁଛେ। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇସବୁ ଜିନିଷ ୟୁଜ୍ କରିକି ବିଭିନ୍ନ ପଲିସି ବନେଇ ପାରିବ, ଷ୍ଟେଟ୍ ଲେବୁଲ୍ ବନେଇ ପାରିବ, ଡିଷ୍ଟ୍ରିକ୍ଟ ଲେବୁଲ୍ ବନେଇ ପାରିବ, ଏଗ୍ରିକଲଚର ପ୍ଲାନିଂ କରିପାରିବ। ଦେନ୍ କ୍ରପ୍ ଇନ୍ସୁରାନ୍ସ। କ୍ରପ୍ ଇନ୍ସୁରାନ୍ସରେ ଯେମିତି ପ୍ରିଭିୟସଲି ଆମେ ପଢ଼ିଥିଲୁ, ସେଇ ସେମ୍ ଜିନିଷ। କେଉଁଠି ଗୋଟେ ସାଇକ୍ଲୋନ୍ ହେଲା କିମ୍ବା ହେଉଛି ଫ୍ଲଡ଼୍ ହେଲା କିମ୍ବା ଡ୍ରାଉଟ୍ର ମେପ୍ ଗୋଟେ ତିଆରି ହେଇପାରିବ। ତ ବେସିକାଲି ଆମର କ୍ଲେମ୍ ସେଟଲମେଣ୍ଟ ଯେଉଁ ମାନେ ପ୍ରୋସେସିଂ, ତାକୁ ହେଲ୍ପ ହେଇପାରିବ ସେଥିରେ। ଦେନ୍ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚରରେ ଆମେ ଅଲରେଡ଼ି ପଢ଼ିଛୁ କି ହିଷ୍ଟୋରିକାଲ କ୍ଲାଇମେଟ୍ ଡାଟା ଲାଷ୍ଟ କେତେ ବର୍ଷରେ କେମିତି କେମିତି ରହୁଛି, ଦେନ୍ ସଏଲ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ ରହୁଛି, ଦେନ୍ କ୍ରପ୍ ପରଫର୍ମାନ୍ସ, କ୍ରପ୍ର ପରଫର୍ମାନ୍ସ କେମିତି ରହୁଛି। ତ ସେଇ ଟାଇପ୍ର କ୍ରପ୍ ଇନ୍ ଚେଞ୍ଜିଂ କ୍ଲାଇମେଟ୍ ସିନାରିଓରେ ଆମେ ସେଇ ଟାଇପ୍ର କ୍ରପ୍କୁ ଚୁଜ୍ କରିପାରିବା କି ଆମର ପୁରା ଲସ୍ ହେବ ନାହିଁ। ଯେମିତି ଏକ୍ଜାମ୍ପଲ୍ ହେଉଛି ଏବେ ଯେମିତି ଏଲ୍ ନିନୋରେ କଣ୍ଡିସନ୍ ସପୋଜ୍ ଆସିବ ଏଇଥର ବା ଆସିଛି, ସେଥିପାଇଁ ଯେଉଁ ଆମର ୱାଇଲ୍ଡ ଭେରାଇଟି ରହୁଛି ବା ଲ୍ୟାଣ୍ଡ ରେସେସ୍ ରହୁଛି ଆମର, ଲ୍ୟାଣ୍ଡ ରେସେସ୍ ଯେଉଁଗୁଡ଼ା ଲୋକାଲ୍ ଭେରାଇଟି ଗୁଡ଼ା, ସେଗୁଡ଼ା ଏଥର ବେଟର୍ ପରଫର୍ମ କରିବ କହୁଛନ୍ତି ଯେ ଆମର ଲସ୍ ବେଶୀ ହେବ ନାହିଁ, that those land races will sustain the ill effect of El Nino. ତାପରେ ଆମେ ଟିକେ ଡିଫରେନ୍ସ ବେସିକାଲି ଦେଖିବା, GIS ଏବଂ ରିମୋଟ୍ ସେନ୍ସିଂର କ'ଣ ଡିଫରେନ୍ସ ରହୁଛି। ଯେମିତିକା ଆମେ ଜଷ୍ଟ ଆଗରୁ ଦେଖି ସାରିଛୁ ଯେ ଇଏ ହେଲା ଆଇ, ଇଏ ହେଲା ବ୍ରେନ୍, ଇଏ ହେଲା କଲେକ୍ସନ୍ କରୁଛି ଡାଟା ରିମୋଟ୍ ସେନ୍ସିଂରେ, ଜିଆଇଏସ୍ରେ ତାକୁ ଆନାଲାଇଜ୍ କରୁଛି, ଆନାଲାଇଜ୍ ଏବଂ ଭିଜୁଆଲାଇଜ୍ କରୁଛି। ତେଣୁ ରିମୋଟ୍ ସେନ୍ସିଂରେ ଗୋଟେ ଜାଣିଲେ ଆମେ ଡାଟା କଲେକ୍ସନ୍, ସେମିତି ଜିଆଇଏସ୍ରେ ଜାଣିଲେ analysis and decision support, decision making ଆମେ ଜଷ୍ଟ ପଢ଼ି ସାରିଛୁ। ଦେନ୍ ଆଚ୍ଛା, ଡାଟାର ସୋର୍ସ କ'ଣ? ଏଠି ଡାଟା ସୋର୍ସ ଯେମିତି ସାଟେଲାଇଟ୍ ହେଇପାରେ, ଡ୍ରୋନ୍ ହେଇପାରେ, ଏୟାରକ୍ରାଫ୍ଟ ହେଇପାରେ। ସେମିତି ଜିଆଇଏସ୍ରେ ଡାଟାର ସୋର୍ସ ହେଲା ମଲ୍ଟିପୁଲ୍ ସୋର୍ସ। ଇଏ ବି ସେମିତି ମଲ୍ଟିପୁଲ୍ ସୋର୍ସରୁ ଡାଟା ଆଣିବ। ଦେନ୍ ତାପରେ ରିମୋଟ୍ ସେନ୍ସିଂରେ କ'ଣ ହେଉଛି? ବେସିକାଲି ଇମେଜ୍ ତିଆରି ହେଉଛି ଏବଂ ମେଜରମେଣ୍ଟ ହେଉଛି। କିନ୍ତୁ ଏଇଠି ଜିଆଇଏସ୍ରେ ଯେହେତୁ ଏଠି ମାନେ ଭିଗରସଲି ଆନାଲାଇଜ୍ ତାକୁ କରାଯାଉଛି, ଭିଜୁଆଲାଇଜ୍ କରାଯାଉଛି, ତେଣୁ ଗୋଟେ ମ୍ୟାପ୍ ହେଉଛି, ମଡ଼େଲ୍ ହେଉଛି, ରେକମେଣ୍ଡେସନ୍ ହେଉଛି। ଓକେ, ଦେନ୍ ତାପରେ ରିମୋଟ୍ ସେନ୍ସିଂରେ ଗୋଟେ କ୍ରପ୍କୁ ଡିଟେକ୍ଟ କଲା କିମ୍ବା ଷ୍ଟ୍ରେସ୍କୁ ଡିଟେକ୍ଟ କଲା କିମ୍ବା ସଏଲ୍ ମଏଶ୍ଚର ଡିଟେକ୍ଟ କଲା। କିନ୍ତୁ ଏଇଥିରେ ଜିଆଇଏସ୍ରେ କେବଳ ଡିଟେକ୍ଟ ତ କରୁନାହିଁ, ସିଏ ଆମକୁ କ'ଣ କରୁଛି ନା ରେକମେଣ୍ଡ କରୁଛି ଯେ କେଉଁ ଟାଇପ୍ର, ମାନେ କେଉଁଠି ଫର୍ଟିଲାଇଜର ଆମେ ଦେବା, where to apply fertilizer, ଯେମିତି ଆମେ ପ୍ରେସିସନ୍ ଏଗ୍ରିକଲଚରରେ ପଢ଼ୁଥିଲୁ। ସୋ ଟିକେ ଆଇଡ଼ିଆ ପଳେଇ ଆସିଲା ରିମୋଟ୍ ସେନ୍ସିଂ ଜିଆଇଏସ୍ ଭିତରେ ଡିଫରେନ୍ସ। ଦେନ୍ ତାପରେ GIS based soil mapping, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଟିକେ ଇଣ୍ଟେରିୟର, ମାନେ ଟିକେ ଭିତର କ୍ୱେଶ୍ଚନ୍, ସୁପରଫିସିଆଲ ନୁହେଁ, କିନ୍ତୁ ଡରିବାର ନାହିଁ, because soil mapping ଆମକୁ କ'ଣ ଜାଣିବାର ଅଛି। ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ୟିଲ୍ଡ ମ୍ୟାପିଂ, ତ ସେଇଥିରେ ଆମକୁ ଓନ୍ଲି ଜିଆଇଏସ୍ ଇନକ୍ଲୁଡ଼ କରିବାର ଅଛି। ଯେହେତୁ ସଏଲ୍ ମ୍ୟାପିଂ କଲେ ଆମେ କ'ଣ ବୁଝୁଛୁ ଯେ କଲେକ୍ସନ୍ କରିବା, ଷ୍ଟୋର୍ କରିବା, ଆନାଲାଇଜ୍ କରିବା। ଗୋଟେ ସଏଲ୍ ମ୍ୟାପିଂ ଅର୍ଥ କ'ଣ? ଗୋଟେ ଆମେ ସଏଲ୍କୁ କଲେକ୍ସନ୍ କଲୁ, ତାପରେ ସିଡ୍ ଟେଷ୍ଟ, ସଏଲ୍ ଟେଷ୍ଟିଂ ଲାବୋରେଟୋରୀରେ ଆମେ ତାକୁ ଟେଷ୍ଟ କଲୁ, ସେ ଡାଟାଟାକୁ ଡିସପ୍ଲେ କଲୁ ଏବଂ ସେଇ ଡାଟାଟା କେଉଁ ଡାଟା? ସେଟା ସଏଲ୍ ପ୍ରପର୍ଟିର ଡାଟା ଏବଂ ସେଇଟାକୁ ନେଇକି ଆମେ କ'ଣ କରିବା ନା ସପୋର୍ଟ କରିବା ଏଗ୍ରିକଲଚରାଲ ମ୍ୟାନେଜମେଣ୍ଟ ସିଷ୍ଟମକୁ ବା ସାଇଟ୍ ସ୍ପେସିଫିକ୍ ଏଗ୍ରିକଲଚରାଲ ମ୍ୟାନେଜମେଣ୍ଟକୁ ଆମେ ସପୋର୍ଟ କରିବା। ଦେନ୍ ଯାର ଷ୍ଟେପ୍ସ ସେମ୍ ଜିନିଷ, ସଏଲ୍ ସାମ୍ପୁଲ୍ କଲେକ୍ସନ୍ କଲୁ। ସଏଲ୍ ସାମ୍ପୁଲ୍ କଲେକ୍ସନ୍ ଆମେ କେମିତି କରୁଛୁ? ଯେମିତି ଆମେ ଜାଣିଛୁ, ଜିଗଜାଗ୍ ମେଥଡ଼ ଆମର ରହୁଛି, ତାପରେ ଆଉ କେଉଁ ମେଥଡ଼ ରହୁଛି? ଯେମିତି ଗୋଟେ ଫିଲ୍ଡରେ ଯଦି କରିବା, ଆମେ ଜିଗଜାଗ୍ ମେଥଡ଼ରେ କରିଦେଲେ, କିନ୍ତୁ ଯଦି ପୁରା ବହୁତ ବଡ଼ ବଡ଼ ପେଜ୍ରୁ ଆଣିବା, ସେଇଠି ଆମକୁ GPS ହେଉଛି ଲୋକେସନ୍ ଦରକାର। ଦେନ୍ ତାପରେ ଲ୍ୟାବୋରେଟୋରୀ ଆନାଲିସିସ୍ ହେଉଛି, ଯେମିତି ଆମେ ସଏଲ୍ ହେଲ୍ଥ କାର୍ଡ଼ ଯେତେବେଳେ ଆମେ next time when you will go through this, ସେତେବେଳେ ୟା ସହିତ ଲିଙ୍କ କରିବାର ଅଛି କି ସଏଲ୍ ହେଲ୍ଥ କାର୍ଡ଼ରେ ଆମେ କେଉଁ କେଉଁ 12ଟା ପାରାମିଟର ସପୋଜ ରହୁଛି, pH, organic carbon, NPK ଯାହା ବି ରହିଲା, calcium, magnesium, sulphur, no, calcium, magnesium soil health କାର୍ଡ଼ରେ ରହୁନାହିଁ, ଓନ୍ଲି ସଲଫର ରହୁଛି, because Indian soil are not so much deficit in calcium, magnesium, except in highly acidic soil. So sulfur ରହୁଛି, then ହେଉଛି micronutrient ରହୁଛି। Okay, so we'll go through this in more details later on. ତେଣୁ laboratory analysis ହେଲା, soil health card, ତାପରେ data integration in GIS. Data କେମିତି ଇଣ୍ଟିଗ୍ରେସନ୍ କରୁଛେ ନା ଆମର ଯେଉଁ ଲ୍ୟାବ୍ ଟେଷ୍ଟ ଡାଟା ରହିଲା, ଲ୍ୟାବ୍ ଟେଷ୍ଟ ଡାଟାକୁ ଆମେ GPS coordinate ସହିତ ଇଏ କଲୁ। Suppose example, 83 degree 21 minute longitude ଏବଂ ଲାଟିଚ୍ୟୁଡ଼ ସପୋଜ୍ 21 ଡିଗ୍ରୀ ଯାହା ବି, ତ ସେଇ ଜାଗାରେ ଏଇ ସଏଲ୍ଟା ପାଇଲୁ। ତାପରେ ଆଉ ଗୋଟେ ଲୋକେସନ୍ରେ ଆଉ ଗୋଟେ ପାରାମିଟର ପାଇଲୁ। ତେଣୁ ଆମେ ଦେଖିଲୁ କି ଏଇ ପର୍ଟିକୁଲାର ଲୋକେସନ୍ରେ ଫର୍ ଏକ୍ଜାମ୍ପଲ୍ ପଟାସିୟମଟା ସଫିସିଏଣ୍ଟ ଅଛି, କିନ୍ତୁ ଏଇ ପର୍ଟିକୁଲାର ଲୋକେସନ୍ରେ ପଟାସିୟମ ଡେଫିସିଟ୍ ଅଛି। ତା ମାନେ ଆମେ କ'ଣ ତାପରେ ରେକମେଣ୍ଡେସନ୍ କରିପାରିବା ନା ଏଇ ଲୋକେସନ୍ର ଫାର୍ମରମାନଙ୍କୁ ଆମେ କହିପାରିବା ପଟାସିୟମ ଟିକେ ଅଧିକା ଆପ୍ଲାଏ କରିବା ପାଇଁ। ଦେନ୍ ସ୍ପେସିଆଲ୍ ଇଣ୍ଟରପୋଲେସନ୍। ସ୍ପେସିଆଲ୍ ଇଣ୍ଟରପୋଲେସନ୍ର ଅର୍ଥ ଯେମିତି ଏଇ ଜାଗାରେ ଆମେ କେବଳ ଅଳ୍ପ କିଛି ସଏଲ୍ ଦେଖିଥିଲୁ, ମାନେ ଏଇ ଲୋକେସନ୍ରେ, ତ ସେଇ ଜାଗାରେ ଆମେ ଦେଖିଲୁ ପଟାସିୟମ୍ ଡେଫିସିଟ୍ ଅଛି, କିନ୍ତୁ ଆମେ କ'ଣ କଲୁ? ସେଇ ଜାଗାର ସବୁ ଫାର୍ମରମାନଙ୍କୁ କହିଲୁ କି ପଟାସିୟମ୍ ଅଧିକା ପକାଇବା ପାଇଁ। ତ ସେଇଟା ହେଲା ଇଣ୍ଟରପୋଲେସନ୍।
ଇଣ୍ଟରପୋଲେସନ୍ ମାନେ ଅନସେମ୍ପୁଲ୍ଡ ଲୋକେସନ୍, ମାନେ ଏତିକି ଆମେ ସେମ୍ପୁଲ୍ ସର୍ଭେ କରିଛୁ, ଆଉ ଟିକେ ଆମେ ବଢ଼େଇଦେବା, ଏପଟେ ଟିକେ ବଢ଼େଇଦେବା, ଏପଟେ ଟିକେ ବଢ଼େଇଦେବା। ତେଣୁ ଅନସେମ୍ପୁଲ୍ଡ ଲୋକେସନ୍କୁ ଆମେ ସେଇ ଏଷ୍ଟିମେଟ୍ଟା ମଧ୍ୟ ଯେଉଁ ଆମର ଏଇଠି ଇଣ୍ଟିଗ୍ରେସନ୍ଟା ହେଲା, ସେଇଟା ଆମେ ହେଉଛି ମଧ୍ୟ ରେକମେଣ୍ଡ କରିପାରିବା ଅନସେମ୍ପୁଲ୍ ଲୋକେସନ୍ରେ ମଧ୍ୟ। କେମିତି ନା ଇଣ୍ଟରପୋଲେସନ୍ ମେଥଡ଼ରେ। ଯେମିତି କହିଲି, ଟିକେ ଏଇଠି ବଢ଼େଇଦେବା, ଏପଟେ ଟିକେ ବଢ଼େଇଦେବା। ତ ମାନେ ଏତିକି ଏରିଆରେ ସପୋଜ୍ ଆମେ ଇଏ କରିଛୁ, କିନ୍ତୁ ଆମେ ତାକୁ ଏତିକିରେ ରେକମେଣ୍ଡେସନ୍ଟା ଦେଲୁ। ଦେନ୍ ସଏଲ୍ ଫର୍ଟିଲିଟି ମ୍ୟାପ୍ ଗୋଟେ ତିଆରି କରିବା। ମ୍ୟାପ୍ କେମିତି ତିଆରି କରୁ ନା କହୁଛି ଲୋ ଯେଉଁଠି ଥିବ ତାକୁ ରେଡ଼୍ କଲର୍ ମାର୍କ କରିବା, ସପୋଜ୍ ମିଡ଼ିୟମ୍ ଯେଉଁଠି ଥିବ ସେଠି ୟେଲୋ କଲର୍ ମାର୍କ କରିବା, ଯଦି ହାଇ ଥିବ ଗୋଟେ ସପୋଜ୍ ନାଇଟ୍ରୋଜେନ୍, ତାକୁ ଆମେ ଗ୍ରୀନ୍ ମାର୍କ କରିଦେଇପାରିବା। ତେଣୁ ଆମେ କେଉଁ ଜାଗାରେ ହେଉଛି ଆପ୍ଲାଏ କରିବା ଫର୍ଟିଲାଇଜର ନା ଯେଉଁଠି ଲୋ ଅର୍ ଯେଉଁଠି ମିଡ଼ିୟମ୍ ଅଛି। ଯେଉଁଠି ହାଇ ଆମାଉଣ୍ଟର ଅଛି ସେ ଜାଗାରେ ନ କଲେ ବି ଚଳିବ। ତ ସେ ଜାଗାରେ ଆମେ ଗୋଟେ ତିଆରି କରିପାରିବା, ଗୋଟେ ଆଇଦର ବ୍ଲକ୍ର ଦେଖିବା ନାଇଟ୍ରୋଜେନ୍ ମ୍ୟାପ୍ ଥିବ କିମ୍ବା ଡିଷ୍ଟ୍ରିକ୍ଟର ଗୋଟେ ନାଇଟ୍ରୋଜେନ୍ ମ୍ୟାପ୍ ଥିବ, ପୋଟାସିୟମ୍ ମ୍ୟାପ୍ ବି ସେମିତି ଥାଏ। ଦେନ୍ ଡିସିସନ୍ ସପୋର୍ଟ, ଡିସିସନ୍ ଆମକୁ ମିଳିପାରିବ। ସେଇ ମ୍ୟାପ୍ ୟୁଜ୍ କରିକି ଆମେ କ୍ରପ୍ ସ୍ପେସିଫିକ୍ ଫର୍ଟିଲାଇଜର ରେକମେଣ୍ଡେସନ୍ କରିପାରିବା। ତାପରେ କିଛି ପ୍ରୋବ୍ଲେମ୍ ଏରିଆ ଯଦି ଅଛି, ପ୍ରୋବ୍ଲେମ୍ ଏରିଆ ମାନେ ପ୍ରୋବ୍ଲେମେଟିକ୍ ସଏଲ୍ ଯେମିତି ଆମେ କହୁଛେ, ଏସିଡ଼ିକ୍ ଥିଲା କିମ୍ବା ଆଲକାଲି ସଏଲ୍ ବା ସୋଡ଼ିକ୍ ସଏଲ୍ ଥିବ, ତ ସେଇ ଜାଗାରେ ଆମେ ରିକମେଣ୍ଡ କରିପାରିବା, ଏଇଠି ଲାଇମ୍ ଦେବା, ଏଠି ସପୋଜ୍ ଜିପ୍ସମ୍ ଦେବା। ତାପରେ ପ୍ଲାନ୍ ଆମେ କରିପାରିବା ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟର। ଓକେ, ତାପରେ ଏଇଠି ଆମେ ଏକ୍ଜାମ୍ପଲ୍ ଦେଇପାରିବା ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍, ଯେଉଁଠି ଭିଲେଜ୍ ଲେବୁଲ୍ର ସଏଲ୍ ଫର୍ଟିଲିଟି ମ୍ୟାପ୍ ତିଆରି ହେଉଛି ଏବଂ କଷ୍ଟମାଇଜ୍ଡ ନ୍ୟୁଟ୍ରିଏଣ୍ଟ ରେକମେଣ୍ଡେସନ୍ ଦେଉଛେ ଫାର୍ମରମାନଙ୍କୁ। Each farmer customize nutrient recommendation ଦିଆହେଉଛି। ତ ସେଇ ଟାଇପ୍ର ଯଦି ୟିଲ୍ଡ ମ୍ୟାପିଂ କ୍ୱେଶ୍ଚନ୍ ପଳେଇ ଆସିବ, ଇଭିନ୍ ଆସିଥିଲା, it is one of the PYQ। ତ ସେଇଠି କ'ଣ ହେବ ନା ମେଜର୍ କରିବା, ଡିସପ୍ଲେ କରିବା। କ'ଣ ଡିସପ୍ଲେ କରିବା? ସେଠି ଯେମିତି ଆମେ ମେଜର୍ କରୁଥିଲୁ, କଲେକ୍ସନ୍ କରୁଥିଲୁ, କେଉଁଠି? ସଏଲ୍ ମ୍ୟାପିଂରେ କଲେକ୍ସନ୍ କରୁଥିଲୁ ଏବଂ ତାପରେ ଆମେ ଟେଷ୍ଟିଂ କରୁଥିଲୁ, ଦେନ୍ ଡିସପ୍ଲେ କରୁଥିଲୁ। ଏଠି ସେମିତି ମେଜର୍ କରିବା, ୟିଲ୍ଡ ମେଜର୍ କରିବା ଏବଂ ଡିସପ୍ଲେ କରିବା। କ'ଣ? Crop yield variation within a field. ତ ପ୍ରଥମେ ୟିଲ୍ଡର ଡାଟା କଲେକ୍ସନ୍ ହେଲା। ତାପରେ ୟିଲ୍ଡ ଡାଟା ମାନେ ଯେଉଁ ଗ୍ରେନ୍ ୟିଲ୍ଡ ହେଇପାରେ, ହେଲା, ଗ୍ରେନ୍ ୟିଲ୍ଡ। ତାପରେ ଗ୍ରେନ୍ରେ କେତେ ମଏଶ୍ଚର କଣ୍ଟେଣ୍ଟ ଅଛି, ସେ ଅନୁସାରେ ଆମେ ଡ୍ରାଏ ୱେଟ୍ ଅର୍ ଫ୍ରେଶ୍ ୱେଟ୍ ଏସବୁ ଜିନିଷ ବାହାର କରୁଛୁ। ଦେନ୍ କେଉଁ GPS ଲୋକେସନ୍ରେ ହେଲା। ଇଭିନ୍ ଏବେ କମ୍ବାଇଣ୍ଡ ହାରଭେଷ୍ଟରରେ ମଧ୍ୟ ମାନେ ଆସିଗଲାଣି ପୁରା ସିଷ୍ଟମ୍ ଏମିତି, ସେ ୟିଲ୍ଡ ମନିଟର ପୁରା କରିଦେଉଛି, ଏତିକି ୟିଲ୍ଡ ମନିଟର, ଆଉ ସେଠି GPS କୋର୍ଡ଼ିନେଟ୍ ସହିତ ମାନେ ସେ ରେଡ଼ି ବି କରିଦେଉଛି। ଦେନ୍ GIS database creation, ଗୋଟେ ଡାଟାବେସ୍ ଆମେ କ୍ରିଏଟ୍ କଲୁ ଯେ କେଉଁ ଲୋକେସନ୍ରେ କେତେ ହେଉଛି ୟିଲ୍ଡ ହେଉଛି, କେତେ ମଏଶ୍ଚର ଆସୁଛି। ଦେନ୍ ୟିଲ୍ଡ ମ୍ୟାପ୍ ଗୋଟେ ଜେନେରେସନ୍, ଯେଉଁ ଭଳିଆ ଆମେ ଦେଖିଲୁ ପ୍ରିଭିୟସ୍ କେସ୍ରେ ସଏଲ୍ ଫର୍ଟିଲିଟିର ଯେଉଁ ମ୍ୟାପ୍ ବା ସଏଲ୍ ମ୍ୟାପିଂରେ ମ୍ୟାପ୍ ହେଉଥିଲା, ସେଠି ସେମିତି ହେଉଛି ଲୋ, ମିଡ଼ିୟମ୍, ହାଇରେ ହେଉଛି ଡିଫରେଣ୍ଟ କଲର୍ ଦ୍ୱାରା ଆମେ ଇଏ କରିପାରିବା। ଦେନ୍ ସ୍ପେସିଆଲ୍ ଆନାଲିସିସ୍। ସ୍ପେସିଆଲ୍ ଆନାଲିସିସ୍ ମାନେ ଆନାଲିସିସ୍ରେ ସବୁବେଳେ କ'ଣ ହେବ ନା ହେଉଛି ବିଭିନ୍ନ ଲେୟର୍ ଗୁଡ଼ାକୁ ହେଉଛି ସୁପର ଇମ୍ପୋଜ୍ ହେବ ୱାନ୍ ଏନଦର ଉପରେ। ତେଣୁ ଏଇଠି ଭେରିୟସ୍ ଲେୟର୍ ଗୁଡ଼ା ଇଏ ହେଲା, ଯେମିତି ସଏଲ୍ ଫର୍ଟିଲିଟି, ସଏଲ୍ ମଏଶ୍ଚର, ଆଉ କ'ଣ ସପୋଜ୍ ଏଲିଭେସନ୍, ଇରିଗେସନ୍, କିଛି ବି ଯେଉଁଟାକି ୟିଲ୍ଡ ସହିତ ରିଲେଟେଡ଼୍ ସବୁ ଜିନିଷ ଆସିପାରିବ। ପେଷ୍ଟ ଇନସିଡେନ୍ସ ହେଲା, ଏଇସବୁ ଜିନିଷ ହେଉଛି ଇଏ କରିବ ଯେ ଏଇସବୁ ଜିନିଷ ପାଇଁ ୟିଲ୍ଡ ଡିଫରେନ୍ସ କେମିତି କେମିତି ଆସୁଛି। ଦେନ୍ ଲୋ ୟିଲ୍ଡ ଏରିଆରେ ସପୋଜ୍ ଆମେ ଗୋଟେ ଦେଖିଲୁ କି ଲୋ ୟିଲ୍ଡ ଏଇଥିପାଇଁ ଆସିଲା, କ'ଣ ପାଇଁ ନା ଲୋ ୟିଲ୍ଡ ଏରିଆରେ ଆମେ ଦେଖିଲୁ ଲୋ ନାଇଟ୍ରୋଜେନ୍ ରହିଲା, ସ୍ୟାଣ୍ଡି ସଏଲ୍ ରହିଲା। ତେଣୁ ଏଇସବୁ ଜାଗାରେ ଆମେ କ'ଣ କରିପାରିବା? ନାଇଟ୍ରୋଜେନ୍ କେମିତି ଆମେ ମାନେ ଇନକ୍ରିଜ୍ କରିପାରିବା ଆପ୍ଲିକେସନ୍ଟା, ସ୍ୟାଣ୍ଡି ସଏଲ୍ ପାଇଁ ଆମେ କ'ଣ କ'ଣ କରିପାରିବା। ତ ସେଇ ଜିନିଷ ଆମେ ସ୍ପେଶାଲ ଆନାଲିସିସ୍ କରିକି ଅଲ୍ଟିମେଟଲି ଆମ ମ୍ୟାନେଜମେଣ୍ଟ କରିବା, ଡିସିସନ୍ ମ୍ୟାନେଜମେଣ୍ଟ କରିବା। ଡିସିସନ୍ ମ୍ୟାନେଜ୍ କେମିତି କରିବା ନା ଯେମିତି ଯେଉଁ ଜାଗାରେ ଦରକାର ନାହିଁ ସେ ଜାଗାରେ ପକାଇବାର ନାହିଁ, ଯେଉଁ ଜାଗାରେ ଦରକାର ଅଛି ସପୋଜ୍ ଫର୍ଟିଲାଇଜର, ସେଇ ଜାଗାରେ ଆମେ ଆପ୍ଲାଏ କରିବା। ତେଣୁ ଏଇଟା କହନ୍ତି ଭେରିଏବୁଲ୍ ରେଟ୍। ପ୍ରେସିସନ୍ ଏଗ୍ରିକଲଚରରେ ଆଉ ଟିକେ ଡିଟେଲରେ ଏଗୁଡ଼ା ପଢ଼ିବା, variable rate technology. Then low yield zone ଯେଉଁଠି ଅଛି, ଯେମିତି ଆମେ ଏଠି ଦେଖିଲୁ ସ୍ୟାଣ୍ଡି ସଏଲ୍ ରହୁଛି, ତେଣୁ ସେଠି ଟିକେ ଫ୍ରିକ୍ୱେଣ୍ଟ ଇରିଗେସନ୍ ଦରକାର। ଫ୍ରିକ୍ୱେଣ୍ଟ ଇରିଗେସନ୍ ସ୍ୟାଣ୍ଡି ସଏଲ୍ରେ କେମିତି ଆମକୁ ଇରିଗେସନ୍ ଦରକାର ନା ଫ୍ରିକ୍ୱେଣ୍ଟ ଇରିଗେସନ୍ ଆଉ ଲୋ ହାଇଟ୍ର ଦରକାର ହେଲା, ମାନେ ଅଳ୍ପ ହାଇଟ୍ର, ମାନେ ବେଶୀ ହାଇ ଏମାଉଣ୍ଟର ଇଏ କରିବାର ନାହିଁ, କିନ୍ତୁ ଫ୍ରିକ୍ୱେଣ୍ଟ କରିବାର ଅଛି, ସେଇଟା ହେଉଛି ସ୍ୟାଣ୍ଡି ସଏଲ୍। ତ ଏଇଭଳିଆ ଟେକ୍ନିକାଲ ୱାର୍ଡ଼ିଂ ଆମକୁ ୟୁଜ୍ କରିବାର ଅଛି। ଦେନ୍ ସୁଇଟେବୁଲ୍ ଭେରାଇଟି ୟୁଜ୍ କରିବାର ଅଛି, ସୁଇଟେବୁଲ୍ ଭେରାଇଟି ୟୁଜ୍ କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଏଠି ସ୍ୟାଣ୍ଡି ସଏଲ୍ ରହିଲା ବା ଯେଉଁଠି ଲୋ ୱାଟର ଆକ୍ଚୁଆଲି ଅଛି, ତେଣୁ ସେଇ ଜାଗାରେ ଆମେ ଲୋ ୱାଟର ମାନେ ଇଣ୍ଟେନ୍ସିଭ୍ ବା ଡ୍ରଟ୍ ଟଲରେଣ୍ଟ ଭେରାଇଟି ଆମେ ୟୁଜ୍ କରିପାରିବା।
ତାପରେ ଯଦି ସେଇ ଜାଗାରେ ସପୋଜ୍ ଡ୍ରେନେଜ୍ର ଇସ୍ୟୁ ଅଛି, ତାକୁ ଆମେ ଡ୍ରେନେଜ୍ର ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଏଇଭଳିଆ ଆମେ କେଉଁ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସଟା ସବୁଠୁ ଇଫେକ୍ଟିଭ୍, ସେଇଟା ବି ମଧ୍ୟ ଆମେ ଡିସାଇଡ଼୍ କରିପାରିବା। ତେଣୁ ମ୍ୟାନେଜମେଣ୍ଟ ଡିସିସନ୍ରେ ଆମେ ଦେଖିପାରିଲୁ ଭେରିଏବୁଲ୍ ରେଟ୍, ଯେଉଁଟା ପ୍ରେସିସନ୍ ସହିତ, ପ୍ରେସିସନ୍ ଏଗ୍ରିକଲଚର ସହ ରିଲେଟେଡ୍, ସ୍ୟାଣ୍ଡି ସଏଲ୍ ହେଲେ କେମିତି କେମିତି କରିବା, ଡ୍ରେନେଜ୍ ପ୍ରୋବ୍ଲେମ୍ ଥିଲେ କେମିତି କରିବା, ଯେତେ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ରୁ ତାଠୁ ସବୁଠୁ ଇଫେକ୍ଟିଭ୍ କେଉଁଟା, ତ ଏଇସବୁ ଜିନିଷ ଆମେ କରିପାରିବା। ତ ବେସିକାଲି ସଏଲ୍ ମ୍ୟାପିଂରେ ଆମେ କ'ଣ ଜାଣୁଛୁ ନା ଗୋଟେ ସଏଲ୍ର ପୋଟେନ୍ସିଆଲ୍ କ'ଣ ଅଛି, ଗୋଟେ ଏରିଆର ପୋଟେନ୍ସିଆଲ୍ କ'ଣ ଅଛି ସଏଲ୍ ମ୍ୟାପିଂରେ। କିନ୍ତୁ ୟିଲ୍ଡ ମ୍ୟାପିଂରେ ଆମେ ଜାଣୁଛୁ କି ଆକ୍ଚୁଆଲ୍ କେତେ ହେଉଛି। So in the next topic ଆଉ ଟିକେ ଆମେ ଡିଟେଲ୍ସ କରିକି ଏଇ ଯେଉଁ ଆମେ ପଢ଼ୁଥିଲୁ advance tool for ecosystem analysis will complete in next classes. Hope you got it, and ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ପଚାରିପାରିବେ ଓ I will try to clarify it in better way. Thank you.